ପାଇଲା ସିବିଏସଇ ଦଶମ ଓ ଦ୍ୱାଦଶ ରେଜଲ୍ଟ। ଦିଲ୍ଲୀଠୁ ଭଲ ରେଜଲ୍ଟ କରିଛି ଭୁବନେଶ୍ୱର। 99.91% ସହ ଟପ୍ରେ ତ୍ରିଭେନ୍ଦ୍ରମ। ଭୁବନେଶ୍ୱର ରିଜିଅନରେ 93.64% ରେଜଲ୍ଟ। ବିଭିନ୍ନ ସ୍କୁଲରେ ଦେଖିବାକୁ ମିଳିଛି ଉତ୍ସାହ। ଚଳିତ ଥର ଦ୍ୱାଦଶ ଶ୍ରେଣୀରେ ମୋଟ 16,60,511 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ପାସ୍ କରିଛନ୍ତି 14,50,174 ଜଣ। ସର୍ବମୋଟ ପାସ୍ ହାର 87.33% ରହିଛି, ଯାହା ଗତବର୍ଷ ତୁଳନାରେ 5.38% କମ୍। ଦଶମ ଶ୍ରେଣୀରେ ପରୀକ୍ଷା ଦେଇଥିବା 21,65,805 ଛାତ୍ରଛାତ୍ରୀଙ୍କ ମଧ୍ୟରୁ ପାସ୍ କରିଛନ୍ତି 20,16,779 ଜଣ। ଉଭୟ ଦଶମ ଓ ଦ୍ୱାଦଶ ପାସ୍ ହାରରେ 99.91% ରେକର୍ଡ କରି ଆଗରେ ରହିଛି କେରଳର ତ୍ରିଭେନ୍ଦ୍ରମ। ଦ୍ୱାଦଶରେ ପୁଅଙ୍କ ପାସ୍ ହାର ଅପେକ୍ଷା ଝିଅଙ୍କ ପାସ୍ ହାର 6% ଅଧିକ ରହିଛି। ଝିଅଙ୍କ ପାସ୍ ହାର 90.68 ଥିବାବେଳେ ପୁଅଙ୍କ ପାସ୍ ହାର 84.67% ରହିଛି। ଦଶମ ଶ୍ରେଣୀରେ ଝିଅଙ୍କ ପାସ୍ ହାର 94.25% ରହିଥିବା ବେଳେ ପୁଅଙ୍କର 92.27% ରହିଛି। ପୁଅଙ୍କ ଅପେକ୍ଷା ଝିଅଙ୍କ ପାସ୍ ହାର 1.98% ଆଗୁଆ ରହିଛି।
I'm so happy today after seeing this result. Our children have done much well. ଆମେ ପ୍ରି ବୋର୍ଡ ଓକେ ଆଉ VST ସବୁ କରେଇଥିଲୁ ଆଉ ପିଲାମାନେ ବହୁତ ଭଲ ବି କରିଛନ୍ତି। ବହୁତ ପିଲା 90 and above ରଖିଛନ୍ତି।
ଯେ 99.2 ହାଏଷ୍ଟ ଅଛି, କିନ୍ତୁ ସେତିକି ନୁହେଁ, 98 point and 99ରେ ମାନେ 10 ଜଣ ପିଲା ବି ଅଛନ୍ତି। ତେଣୁ ସେଇଟା ହେଉଛି ସବୁଠୁ ଭଲ କଥା ଯେ ଆପଣ ଜାତୀୟ ସ୍ତରରେ ଆଟଲିଷ୍ଟ ଏତିକି ପିଲା ଆମର ରହିପାରିଛନ୍ତି ଆଉ ପ୍ରାୟ 100% ରେଜଲ୍ଟ ହେଇଛି।
ପୁଅଙ୍କୁ ପଛରେ ପକାଇ ବାଜି ମାରିଲେ ଝିଅ। ଉଭୟ ଦଶମ ଓ ଦ୍ୱାଦଶ ଶ୍ରେଣୀରେ ଆଗୁଆ ରଖିଲେ ଛାତ୍ରୀ। କଠିନ ପରିଶ୍ରମ ଓ ନିଷ୍ଠା ହିଁ ସେମାନଙ୍କୁ ଆଗକୁ ନେଇଛି ବୋଲି କହିଛନ୍ତି ଛାତ୍ରୀ। ରାଜଧାନୀର ବିଭିନ୍ନ ସ୍କୁଲରେ ଦେଖିବାକୁ ମିଳିଛି ସେଲିବ୍ରେସନ। ମିଠା ଖୁଆଇ ପରସ୍ପରକୁ ଶୁଭେଚ୍ଛା ଜଣାଇଛନ୍ତି ଛାତ୍ରଛାତ୍ରୀ। ସ୍କୁଲ ପ୍ରିନ୍ସିପାଲଙ୍କ ଆଶୀର୍ବାଦ ନେଇଛନ୍ତି। ଭଲ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀଙ୍କ କହିବା କଥା, କଠିନ ପରିଶ୍ରମ ହିଁ ସଫଳତାର ଚାବିକାଠି। ଆଗକୁ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଟପ୍ କରି ଓଡ଼ିଶାର ନାଁ ରଖିବେ ବୋଲି ସେମାନେ ପ୍ରକାଶ କରିଛନ୍ତି।
और मैंने 99.2% स्कोर किया है। नहीं, हार्ड वर्क तो बहुत किया था, मतलब फुल टाइम स्टडी को फोकस दिया था और ज़्यादा एक्स्ट्रा कुछ एक्टिविटीज़ में ज़्यादा ऐसे इन्वॉल्व नहीं हुआ था, because we knew that 10th का मतलब उसका मार्क्स मैटर करता है बहुत। सो हाँ, 100% फोकस तो स्टडीज़ पे ही था from day one.
And I got 96.5, which is like almost 97. Maths में थोड़ा मार्क कमा एंड जितना हमने मेहनत किया था उतना एक्सपेक्टेशंस के हिसाब से आया है and overall it was very great.
And I have scored 98.4 percentage in my board examinations. And my future aspirations is to become a doctor and serve my society.
ଭଲ ପରସେଣ୍ଟେଜ୍ ସମସ୍ତଙ୍କର ରହିଛି, ଏକ୍ସପେକ୍ଟେସନ୍ ହିସାବରେ ରହିଛି, ଟିକେ ବେଶୀ ରହିପାରିଥାନ୍ତା ସମସ୍ତଙ୍କର। ନାଇଁ, ପ୍ରିପାରେସନ୍ ସେମିତି ବହି ଭଲସେ ପଢ଼ୁଥିଲୁ, ଟିଚର୍ମାନଙ୍କର ଭଲ ଗାଇଡ଼ାନ୍ସ, ଯେମିତି କହିଲି ମୁଁ, ଭଲ ଗାଇଡ଼ାନ୍ସ ଥିଲା ସମସ୍ତଙ୍କର। କୋର୍ସ ସରିଲା ପରେ ଆଉ ଥରେ ପୁଣି ରିଭିଜନ୍ କ୍ଲାସେସ୍ ଚାଲିଥିଲା, ସେଇଥିରେ ସବୁ ଭଲ ପ୍ରିପାରେସନ୍ ହେଇଛି।
ମୁଁ ସବୁଦିନ ପଢ଼ୁଥିଲି, ରେଗୁଲାରଲି ସବୁ ପଢ଼ୁଥିଲି, ସ୍କିପ୍ କରୁନଥିଲି। ସବୁଦିନ ଯେଉଁଟା ପଢ଼ା ହେଉଥିଲା ସେଇଟା ପଢ଼ୁଥିଲି। ପିଓର ସାଇନ୍ସେସ୍ରେ ପଢ଼ିବାକୁ ଚାହୁଁଛି, ବଡ଼ ହେଇକି ଗୋଟେ ସାଇଣ୍ଟିଷ୍ଟ ବନିବାକୁ ଚାହୁଁଛି।
ସିବିଏସଇ ରେଜଲ୍ଟ ବାହାରିବା ପରେ ଏବେ ସିଏଚଏସଇ ରେଜଲ୍ଟକୁ ଛାତ୍ରଛାତ୍ରୀ ଅପେକ୍ଷା କରିଛନ୍ତି। Bureau report, Nandighosh TV.